ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଏ ବର୍ଷ ଖଣ୍ଡଗିରିରେ ଭାଇରାଲ ହେଉଥିବା ନାଟକ ଅପେରା ସୂର୍ଯ୍ୟ ମନ୍ଦିରର ଅଭାଗିନୀ ଅଞ୍ଜଳିର କିଛି ନାଟକ ଦୃଶ୍ୟ ଆସନ୍ତୁ ଦେଖିବା।
ଆରେ ଦେ ତାକୁ ମଟନ ଦେ, କଣ ଅସୁବିଧା ଅଛି? ଖାଉ ଖାଉ, କେତେ ଖାଉ। ସେ ବାହାଘର ଝାମେଲା, ଏତେ ଟେନସନ ମଣିଷ, ଇଏ ଡାକୁଛି, ସେ ଡାକୁଛି, କୁଆଡ଼େ ଯିବ ମଣିଷ, ମୁଣ୍ଡ ଟିଣ ହେଇଯିବ। ଭାଇ ଭାଇ, କିନ୍ତୁ ଏଠି କଣ ପାଇଁ ଲୁଚୁଛୁ? ଏଠି କଣ ପାଇଁ ଲୁଚୁଛୁ? ତୁ ନିଶ୍ଚୟ ଚୋର।
ନାଇଁ ଆଜ୍ଞା।
ଚୋରି କରିବା ପାଇଁ ଏଠିକି ଆସିଛୁ?
ମୁଁ ଚୋର ନୁହେଁ ଆଜ୍ଞା।
ତୁ ଚୋରି କରିବା ପାଇଁ ଏଠିକି ଆସିଛୁ?
ନାଇଁ, ମୁଁ ଚୋର ନୁହେଁ ଆଜ୍ଞା।
ନା ନା, ମୁଁ ପୋଲିସକୁ ଫୋନ କରୁଛି।
ମୋ କଥା ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଚୋର ନୁହେଁ କି ମୁଁ ଚୋରି କରିବାକୁ ଆସିନି ଆଜ୍ଞା।
ଏଠିକି ଆସିଲୁ ବେ, କାହିଁକି ଆସିଲୁ ଏଠିକି? ଆସିଲୁ ହାରାମଜାଦା।
ତାକୁ ମାରୁଛ କାହିଁକି? ରୁହ, ଛାଡ଼ ତାକୁ। ରୁହ, ତାକୁ ଏମିତି ମାରଧର କରୁଛ କାହିଁକି?
ଏଟା ସାଂଘାତିକ ଚୋର।
ନାଇଁ ନାଇଁ, ଏ ଚୋର ପରି ଜଣା ପଡୁନି। ଗରିବ ଲୋକଟା ବୋଧେ ଖାଇବାକୁ ପଶି ଆସିଛି। ଅପେକ୍ଷା କର, ମୁଁ କାହାକୁ କହି ଖାଇବା ପଠଉଛି।
ନାଇଁ ଆଜ୍ଞା, ମୁଁ ଏଠି ଖାଇବାକୁ ଆସିନି।
ତାହେଲେ ଏଠି କାହିଁକି ଆସିଛୁ?
ଆପଣ ମାଜିଷ୍ଟ୍ରେଟ କନକ ପ୍ରଭା କାନୁନଗୋ?
ହଁ।
ଆପଣଙ୍କ ସହ ଦିପଦ କଥା ଅଛି।
ମୋ ସହିତ? ହେଲେ ମୁଁ ତ ତମକୁ ଚିହ୍ନିନି।
ଏକୁଟିଆରେ ଦିପଦ କଥା ହେଇ ଚାଲିଯିବେ ଆଜ୍ଞା।
ହଉ, ଠିକ ଅଛି, ତମେ ଭିତରକୁ ଯାଅ, ମୁଁ କଥା ହେଇ ଆସୁଛି। ଯାଅ। ଏବେ କୁହ, ମୋ ସାଙ୍ଗରେ ତମର କି କଥା ଅଛି?
ଦେଖନ୍ତୁ ଆଜ୍ଞା, ଏଇ ଫଟୋ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା।
ଏ ଫଟୋ ସବୁ?
ହଁ ଆଜ୍ଞା, ଏ ଫଟୋରେ ଯାହାକୁ ଦେଖୁଛନ୍ତି ସେ ହଉଛି ମୋ ଝିଅ। 8 ମାସ ତଳେ ମୋ ଝିଅ ସହିତ ଆପଣଙ୍କ ପୁଅର ବାହାଘର ହେଇଥିଲା। ଆଜି ମୋ ଝିଅକୁ ଛାଡ଼ି ସେ ଆଉ ଗୋଟେ ଝିଅକୁ ବାହା ହେବାକୁ ଯାଉଛନ୍ତି। ମୁଁ ଏଠିକି ଆସିଛି ବୋଲି ମୋ ଝିଅ ଜାଣିନି। ତା ଆଖିର ଲୁହ ସରୁନି ଆଜ୍ଞା। ତା ଦୁଃଖ ଦେଖି ନ ପାରି ମୁଁ ବାଧ୍ୟ ହେଇ ଏଠିକି ଆସିଛି।
ମାଇ ଗଡ୍, ସୁରଜ ଆଗରୁ ବାହା ହେଇ ସାରିଛି?
ହଁ ଆଜ୍ଞା, 8 ମାସ ତଳେ ମୋ ଝିଅ ଅଞ୍ଜଳିକୁ ଆପଣଙ୍କ ପୁଅ ସୁରଜ ବାବୁ ରାମଚଣ୍ଡୀ ମନ୍ଦିରରେ ବାହା ହେଇଥିଲେ।
ଆସାନ! ଆସାନ!
ମାମା, କଣ ହେଇଛି?
ସୁରଜ କୋଉଠି ଅଛି?
ମାମା, କଣ ହେଇଛି?
ତାକୁ ଡାକ, ତାକୁ ମୋ ପାଖକୁ ଡାକ।
ମାମା, କଣ ହେଇଛି?
ଡାକ ଏସବୁ। 8 ମାସ ତଳୁ ସୁରଜ ୟାଙ୍କ ଝିଅ ଅଞ୍ଜଳିକୁ ବାହା ହେଇ ସାରିଛି, ଅଥଚ ଏ କଥାଟା ଆମ ସମସ୍ତଙ୍କୁ ଲୁଚେଇ ରଖିଛି।
କଣ ହେଇଛି ଆଜ୍ଞା?
ଏ ବାହାଘର ହେଇପାରିବନି।
ଇଏ ବାହାଘର ହେଇପାରିବନି?
ସୁରଜ ଆଗରୁ ବାହା ହେଇ ସାରିଛି। ଗୋଟାଏ ଝିଅର ଜୀବନକୁ ବର୍ବାଦ କରି ଏଠି ଆଉ ଗୋଟାଏ ଝିଅକୁ ବାହା ହେବାକୁ ବସିଛି। 25 ବର୍ଷ କାଳ ମାଜିଷ୍ଟ୍ରେଟ ଆସନରେ ବସି ମୁଁ ଅନେକ ନିଷ୍ପତ୍ତି ନେଇଛି, ଦୋଷୀକୁ ଦଣ୍ଡ ବିଧାନ କରିଛି। ଆଉ ଆଜି ମୋ ପୁଅ ଯେତେବେଳେ ଏତେ ବଡ ଭୁଲ କରିଛି, ତାକୁ କେମିତି ଛାଡ଼ିଦେବି?
ଆପଣ ଚିନ୍ତା କରି କହୁଛନ୍ତି ତ? ଏ ବାହାଘର ଭାଙ୍ଗିଗଲେ ମୋ ଝିଅ ଅବସ୍ଥା କଣ ହବ? ମୁଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବିନି।
ଆପଣଙ୍କ ଝିଅର ଏପର୍ଯ୍ୟନ୍ତ ବାହାଘର ହେଇନି, କିନ୍ତୁ ୟାଙ୍କ ଝିଅକୁ ସୁରଜ ଅନେକ ଦିନ ତଳୁ ବାହା ହେଇ ସାରିଛି।
ଇଏ ବାହାଘର ଭାଙ୍ଗିଗଲେ ମୋ ଝିଅ ସାଇ ପଡ଼ିଶାରେ ସ୍ଥାୟୀ ସହି ନ ପାରି ଆତ୍ମହତ୍ୟା କରି ମରିଯିବ।
25 ବର୍ଷ କାଳ ମାଜିଷ୍ଟ୍ରେଟ ଆସନରେ ବସି ମୁଁ ଅନେକ ଫଇସଲା ଶୁଣେଇଛି, ହେଲେ ସୁରଜଟା ପାଇଁ ଆଜି ମୋ ମୁଣ୍ଡ ତଳକୁ ହେଇଯାଉଛି। ସେ ଝିଅକୁ ମୁଁ ନିଶ୍ଚୟ ନ୍ୟାୟ ଦେବି।
ଆଉ ମୋ ଝିଅ?
ଠିକ ଅଛି, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ଆପଣଙ୍କ ଝିଅର ବାହାଘର ମୋ ଭଣଜା କାଶୀ ସାଙ୍ଗରେ ହବ।
ମୋ ଝିଅର ବାହାଘର ଆପଣଙ୍କ ଭଣଜା କାଶୀ ସାଙ୍ଗରେ ହବ?
ହଁ। ସେ ମୋ ପୁଅଠୁ ବି କିଛି କମ୍ ନୁହଁ। ଆପଣଙ୍କ ଝିଅ ମୋ ଘରକୁ ବୋହୂ ହେଇଯିବ। ସୁରଜକୁ ବାହା ହେଇଥାନ୍ତା, କାଶୀକୁ ବାହା ହବ। ସୁରଜ କାଶୀ ଭିତରେ କିଛି ବି ଫରକ ନାହିଁ। ଆସମାନ।
ମାମା।
ମୁଁ ସୁରଜକୁ ନେଇ ସେ ଝିଅ ଘରକୁ ଯାଉଛି। ଆଜି ସେଠି ତାଙ୍କର ବାହାଘର ହବ। ତୁ ଏଠି ବାହାଘର କଥା ବୁଝ। ୟାଙ୍କ ଝିଅ ସହିତ କାଶୀର ବାହାଘର ହବ। ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ। ଚାଲନ୍ତୁ ଆଜ୍ଞା।
ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଦେବୀ। ସମସ୍ତେ ଆପଣଙ୍କ ମାଜିଷ୍ଟ୍ରେଟ ବୋଲି କହୁଛନ୍ତି, ହେଲେ ମୁଁ କହିବି ଆପଣ ହଉଛନ୍ତି ଦେବୀ ଠାକୁରାଣୀ। ଏ ଠାକୁରାଣୀକି ତ ମୁଁ କେବେ ଦେଖିନି, ହେଲେ ଆଜି ମୁଁ ଦେଖୁଛି ମୋ ସାମ୍ନାରେ ସ୍ୱୟଂ ଠାକୁରାଣୀ ଛିଡା ହେଇଛନ୍ତି।
ମାମାଙ୍କର ହଠାତ୍ ଇଏ କି ନିଷ୍ପତ୍ତି? ସୁରଜ ଜାଗାରେ କାଶୀ ମନ୍ଦିର ବସିବ? ମାମା ଯାହା କଲେ କିଛି ବି ଠିକ କଲେନି।
କଣ କରିଥାନ୍ତେ? ସେ କୁଳାଙ୍ଗାର ଯୋଉ କାଣ୍ଡ କରିଛି, କାହାକୁ କିଛି ନ ଜଣି ଜଣକୁ ବାହାରି ପୁଣି ଆଜି ଆଉ ଜଣକୁ ବାହାରି ବସୁଥିଲା। କଣ କହିକି କଣ ବାହାଘର ଖେଳ ରହିଛି?
ତା ବୋଲି ପୁଅ ଜାଗାରେ ଭଣଜା, ସୁରଜ ଜାଗାରେ କାଶୀ?
ତମେ ଚୁପ୍ ରୁହ। ମାମା ନିଷ୍ପତ୍ତି ଶେଷ ନିଷ୍ପତ୍ତି। ବର୍ଦ୍ଧନ ବାବୁ।
ଆଜ୍ଞା।
ଆପଣଙ୍କ ଝିଅ ସହିତ କାଶୀର ବାହାଘର ହବ।
ମୋର ଆପତ୍ତି ନାହିଁ। ଏ ମ୍ୟାଡାମ, ମୋ ପୁଅ ସାଙ୍ଗରେ ବାହାଘର ହେଇଥାନ୍ତା, ନାଇଁ ତ ଭଣଜା ସାଙ୍ଗରେ ହବ।
ଆଜ୍ଞା।
ଏଇ ଖୁସି ଖବରଟା ମୋ ଝିଅକୁ ମୁଁ ଜଣେଇ ଦଉଛି।
କାଶୀ, କଣ କିଛି ବୁଝିପାରିଲୁ ନା ନାଇଁ? ଚାଲ, ତୁ ବାହାଘର ହବ, ବେଦିକୁ ଚାଲ।
ଭାଇ, ମୁଁ ଭୋଜି ଖାଇବାକୁ ଯାଉଛି ଆଉ ତମେ କହୁଛ ମୋ ବାହାଘର, ମୁଁ ବେଦିରେ ବସିବି। ମାଛ, ଚିକେନ, ଚିଙ୍ଗୁଡି, ମଟନ କେତେ କଣ ହେଇଛି। ମୁଁ ଗୋଟେ କାମ କରୁଛି, ମୁଁ ଆଜି ଆଗ ଖାଇଦେଇକି ଆସେ, ତାପରେ ତମ ଦୁଆର ଯାକେ ମୁଁ ଛାଡ଼ିଦେବି, ହେଲା?
ଶୁଣ ଶୁଣ, ହଇଲା ତୁ ଖାଇବୁ ଯେ, ଶୁଣ, ଆଗ ବାହାଘର ସରିଯାଉ, ତାପରେ ଭୋଜି ଖାଇବୁ।
ମାଜିଷ୍ଟ୍ରେଟ ବୋଲେ ସେ ଯାହା ଇଚ୍ଛା ସେୟା କରିବେ? ଇଏ କେମିତି କଥା କହିଲ? ବାହାଘର କାହାର ହେଇଥାନ୍ତା ଆଉ କିଏ ବାହା ହଉଛି? ମାମା ଯାହା କଲେ କିଛି ଠିକ କଲେ, ତା ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି।
ତମ ମୁଣ୍ଡ ଠିକ ଅଛି ତ? ଥରେ କହିଛି, ମାମାର ନିଷ୍ପତ୍ତି ଶେଷ ନିଷ୍ପତ୍ତି। କାଶୀ, ଚାଲ ଯିବା, ଲେଟ୍ ହଉଛି। ଆରେ ଚାଲ।
ଖୋଜି ଖୋଜି ମୋ ବାପା ମତେ ଏମିତି ଜାଗାରେ ବାହାଘର କଲେ ଯେ ସକାଳୁ ରାତି ଯାଏ ମଣିଷ ନିୟମ କାନୁନରେ ଚାଲିବ। ପାଦ ପକେଇବ ତ ମଣିଷ ନିୟମ କାନୁନରେ। ମୁଁ ଯଦି ମାଜିଷ୍ଟ୍ରେଟ କନକ ପ୍ରଭା କାନୁନଗୋ ବଂଶର ବୋହୂ ନୁହେଁ ଯେ ଗୋଟେ ଝିଅଟିର କହିଦି, ଏମିତି ଗୋଟେ ଜୀବନ ନେଇ ତିଳ ତିଳ ହେଇ ଚଳିବା ଅପେକ୍ଷା ସେ ଘରୁ ଚାଲିଯିବାଟା 100 ଗୁଣରେ ଭଲ।
ପୁଅ